ଖାଇଛୁ ଦେଖେଇ ଦେଉଟି। କଣ ଖାଇଛୁ? କଣଟା ଏଇଟା? କଣଟା ଲୋ? ଏଇଟା କଣଟା? ଆଖି ମାରିଦେଲୁ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗକୁ। ନାନୁ ଡାକିଲା ଆ। ଏଠି ପେଡ଼ା କେମିତି ପାଟିରେ ପୁରେଇଛି। ତା ଆଉ ମାଗିଲା, କହିଲା ଆଉ ଦିଅ ତା ବାବାକୁ। ତା ବାବା ଦେଲେନି ହେଲେ ଚାଲାକରେ ପାଟିରେ ପୁରେଇ ଦେଲା। କହିଲା ଏଇଟା ପାଟିରେ ପୁରେଇ ଦେଲେ ଆଉ ଗୋଟେ ମିଳିବ। ଆଉ ଏଇଟା ଏଇ ଦିନ ଏତେ ଚାଲବାଜି ହେଲାଣି। ଟାଟା କରିଦେ, ଟାଟା କରିଦେଲୁ, ଟାଟା କରିଦେ। ସେଟା ବାବାକୁ ଅନେଇଛି କାଢୁଛନ୍ତି କି ନାଇଁ ଫ୍ରିଜ। ବାବା ଦେବେ ବା, ତୁ ଟାଟା କରିଦେ। ଏସବୁ ଆଣ୍ଟି ହେରିକାଙ୍କୁ ଟିକେ ଦେଇଦେଲୁ। ସବୁ ଆଣ୍ଟି ହେରିକାଙ୍କୁ ସମସ୍ତେ ତୋତେ କେତେ ଭଲ ପାଉଛନ୍ତି। ସେଇଥିରୁ ଆଣିଲେ ଦେବୁ, ସେଇଥିରୁ ଆଣିଲେ ଦେବୁ। ସବୁ ଆଣ୍ଟି ହେରିକାଙ୍କୁ ଦେଇଦେଲୁ, କହିଲୁ ନିଅ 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 ନିଅ। କହିଦେବୁ ଟିକେ, କହ ନିଅ ନିଅ, କହୁନୁ, କହ ନିଅ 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 ନିଅ। ପାଟିରେ ପୁରେଇକି ନୋ ନୋ ଏମିତି କୁନ୍ତଉଛି, ନିଅ ନିଅ। ଆଉ ସମସ୍ତେ ଖାଲି କୁହନ୍ତି ନାନୁକୁ ଦେଖା, ନାନୁକୁ ଦେଖା, କିନ୍ତୁ ନାନୁ ଦୁଷ୍ଟ, କିଛି କହୁନି। ଝାମ୍ପୁଲା ମୁଣ୍ଡିଆ। ଟିକେ ଆଖି ମାରିଦେଲୁ, ଟିକେ ଆଖି ବଡ଼ ବଡ଼ କରିକି ଅନେଇଦେଲୁ, ଟିକେ ବଡ଼ ବଡ଼ କରିକି ଆଖି ମାରିଦେଲୁ। ଟିକେ ରାଗିଯିବୁ ଟିକେ ସମସ୍ତଙ୍କ ଉପରେ, ଆଣ୍ଟି ଅଙ୍କଲ ହେରିକା ଉପରେ ରାଗିଯିବୁ ଟି। ବାବାକୁ ରାଗିଯିବୁ ଟି, ବାବାକୁ ରାଗିଯିବୁ ଟି? ନାଇଁ, ମାମାକୁ ରାଗିବୁ ଟି? ମାମାକୁ ରାଗିବୁ ଟି? ମାମା ଗୋଟେ ପା ଦେଇଦେବୁ ଟି, ପା। ସବୁ ତ ନାହିଁ, ଆଉ କଣଟା? ହଁ, ଏ ଆଜି କିଛି କହିବନି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ଦବାଇଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗୁଥାଏ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ କମେଣ୍ଟ କରିବେ। ତ ଏମିତି ଆଉ କିଛି, ଆଜି ତ ସୋମବାର, ଯାହା ଏମିତି ହେବ ଭେଜରେ। ଭାତ ମୋର ବସିଛି, ଭାତ ହେବା ଉପରେ ହେଇଗଲାଣି। ଯାଉଛି କ'ଣ ତରକାରୀ ପତ୍ର କରିବି। ଆଉ ଏଠି ଖାଲି ମାନେ ଫୋନ ଦେଖିବ, ଫୋନ ଯଦି ମାନେ ରଖା ହେଇଯାଉଛି, ହେଁ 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 ହେଁ। ଆରେ ଆଉ ନାହିଁ ରେ ଧନ, ତମେ ତାକୁ ସେଟା ଦେଇକି ଜରିଟା ଫୋପାଡ଼ି ଦିଅ। ଫୋପାଡ଼ି ଦେଲେ ସେ ଜାଣିବ ଯେ ସରିଗଲାଣି, ଆଉ ମାଗିବନି। ହେ ଗୋଟେ ଅଛି ଆଉ ବାବା କହୁଛନ୍ତି। ସିଏ ଦେଖୁନ କି କୋଉଦିନ ଗୋଟେ ପୁରେଇକି ପାଟିରେ ଖାଇ, ମାନେ ଆଜି ଦେଲନି ହେଲେ ସେ ପାଟିରେ ପୁରେଇ ଦେଲା। କି ଖୁସି ଦେଖିଏ, ଖୁସି। ଏଠିକି ଆଇଲୁ, ଟିକେ ଖୁସି ମୁହଁ ଦେଖେଇ ଦେଉଟି। ଏଠି ଟିକେ ଖୁସି ମୁହଁ ଦେଖେଇଦେଲେ ଆସିକି। ମାନେ ତାକୁ ତ ଗୋଟେ ଦେଲେ ତା ବାବା, ଆଉ ଗୋଟେ ମାଗୁଛି, କହୁଛି ଭାଇ ଭାଇ ପାଇଁ ଦିଅ। ଆଣିକି ଆଇଲା ଭାଇ ପାଇଁ। ଭାଇକି ଦେଇଦେ ଗୋଟେ, ଭାଇକି ଦେ। ପାଟିରେ ପୁରେଇ ଦେଲା। ଭାଇଟା ଯୋଉ ଆଣିଥିଲୁ। ଆରେ ଭାଇ, ଇଏ ଚାଲାକ ବହୁତ, ଭାଇ ନା କହିକି ଦେ। ଦେଖିଲ, ପାଟିରେ ପୁରେଇ ଦେଲା ଭାଇ। ଚାଲୁନୁ, ସେଇଟା ଗୋଟେ ପୁରେଇ ଦେଲା, ଆଉ ଗୋଟେ ପୁରେଇ ଦେଲା। ଦେଖେ ଦେଖେ ଦେଖେ, ତାକୁ ହାତରେ ଧରିଛି। ସେ ବା ତୋ ପାଇଁକା ମାଗିଲା, କିନ୍ତୁ ପାଟିରେ ପୁରେଇ ଦେଲା। ଦେଖି ପାଟି ଦେଖି, ପାଟି ଦେଖି। ଏ ବୋଉଲୋ, ଏତେ ମିଠା ଖାଆନି ନାନା, ପେଟ କୁକୁ, ପେଟରେ କକ ବାଇ କାମି କାମି କରିବ। ନାନା ଗାଧେଇ ନାହାନ୍ତି, ହେଇନାହାନ୍ତି ନା। ଏଥର ତ ଖାଇଲ, ଏଥର ଟିକେ ଆଖି ମାରିଦେଲୁ, ଆଖି ମାରିଦେଲୁ, ଆଖି ମାରିଦେଲୁ, ଆଖି ମାରିଦଉନୁ। ହଉ, ବଡ଼ ବଡ଼ ଆଖି କରିକି ଅନେଇଦେଲୁ। ଇଏ କଣ ଯେ ଗଗ ପିଲା କହି ଗଗି ପିଲା। ସମସ୍ତେ କହିବେ ଗଗିଟା। ଏ ହେ, ହଉ ଯା ତୁ ବ, ମୁଁ ଯାଉଛି ରୋଷେଇ କରିବି। ତ ଏଠି ମୋର ଡାଲମା ସିଝି ଯାଇଛି, ଭାତ ବି ହେଇଗଲାଣି। ତ ଟିକେ ଦହି ବାଇଗଣ କରିବି, ସେଥିପାଇଁ କରେଇ ବସେଇକି ତେଲ ଗରମ କରିଦେଇଛି। ତେଲ ଗରମ କରିକି ବାଇଗଣ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ବାଇଗଣଟାକୁ ଟିକେ ଏମିତି ଭାଜିଦେବା, ତାପରେ ଦହିର ଛୁଙ୍କ ବନେଇବା। ବାଇଗଣଟା ହବା ଭିତରେ ମୁଁ ଟିକେ ଲୁଣ ପକେଇକି ଦହିରେ ତାକୁ ଟିକେ ଫେଣ୍ଟିକି ରଖିଦେବି। ଏଠି ଦେଖନ୍ତୁ, ବାଇଗଣଟା ପୁରା ଭାଜି ହେଇଯାଇଛି ଲାଲ ଲାଲ ହେଇକି। ତାକୁ କାଢିଦେବା। ତାପରେ ଛୁଙ୍କ ପାଇଁ ଟିକେ ତେଲ ଦେଇ ଦେଇଛି ସେ କରେଇରେ। ତେଲଟା ତାତିଗଲା ପରେ ପଞ୍ଚ ଫୁଟଣ, ଫୁଟଣଟା ଫୁଟିଗଲାଣି। ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଟିକେ ରସୁଣ ଛେଚା। ଲାଲ ହେଇଗଲା ପରେ ଟିକେ ଲଙ୍କା ଦେଇକି ଗ୍ୟାସକୁ ଅଫ୍ କରିଦେବା। ସେ ଛୁଙ୍କଟାକୁ ବର୍ତ୍ତମାନ ଆଣିକି ଦହି ଦେହରେ ପକେଇଦେବା। ଏଇ ଟ୍ରିକ୍ଟା ମୁଁ ସବୁବେଳେ ଆପଣମାନଙ୍କୁ କହେ। ଲଙ୍କାଟା ଟିକେ ତେଲରେ ଦେଇଦେଲେ ଦେଖନ୍ତୁ କଲରଟା କେମିତି ଆସିଲା। ଲଙ୍କାଟା ଏମିତି ଲାଷ୍ଟକୁ ଟିକେ ଦେଇଦେବେ ଦହି ଦେହରେ। ତାପରେ ଯେଉଁ ବାଇଗଣକୁ ଭାଜିକି ରଖିଥିଲେ ତାକୁ ପକେଇଦେବା। ଦହିବାଇଗଣଟା ମୋର ରେଡ଼ି ହେଇଗଲା। ବର୍ତ୍ତମାନ ଡାଲମା ଛୁଙ୍କ କରିକି ଆଳୁ। ତ ମୋର ଏଠି ଡାଲମା ହେଇଯାଇଛି, ଦହି ବାଇଗଣ ବି ବନିଗଲା। ମୁଁ ଯାଉଛି ଟିକେ କଦଳୀ ଆଳୁ ଭାଜିଦେବି। ତ ସେଥିପାଇଁ କରେଇ ବସେଇକି ଦେଖନ୍ତୁ ତେଲ ଦେଇ ଦେଇଛି। ତାପରେ ଏଠି ଫୁଟଣ ଦେଇକି ଶୁଖିଲା ଲଙ୍କା ଆଉ ପିଆଜ ପକାଇ ଦେଇଛି। ଏମିତି ନର୍ମାଲ୍ ଯେମିତି ଭାଜିବି କଦଳୀ ଆଳୁ, ତ କିଏ କିଏ ସିଝେଇକି ଭାଜନ୍ତି, ମୁଁ ଏମିତି ଡାଇରେକ୍ଟ ତେଲରେ ଭାଜିଦେବି। ତ ଏକୁ ଏମିତି ଦେଇକି ତାପରେ ହଳଦୀ ଲୁଣ ପକାଇ ତାକୁ ଟିକେ ଘୋଡ଼େଇ ଦେବି। ଘୋଡ଼େଇଲା ପରେ ସିଝିଯିବ ଟିକେ। ସିଝିଗଲା ପରେ ତାକୁ ପଚେଇ ପଚେଇ ଟିକେ ଭାଜିଦେବି। ଭାଜି ଦେଇକି ତାପରେ ଯାଇକି ଆମେ ଖାଇବୁ। ତ ନାନୁକୁ ଯାଉଛି ଖୁଆଇଦେବି ସିଝିବା ଭିତରେ। ତ ନାନୁ ଖୁଆଇ ସାରିଲା ପରେ ସିଝି ଯାଇଥିବ, ତାପରେ ଆମେ ଖାଇବୁ ଆଉ।
ତ ବର୍ତ୍ତମାନ ରୁଟି କରିସାରିଲାଣି ଆଉ ଏଇଠି ରୁଟି କରିକି ଥୋଇ ଦେଇଛି। ନାନୁ ପାଇଁ ବି ବତୁରେଇ ଦେଇଛି। ଆଉ ବୁଟ ଆଳୁ ତରକାରୀ ହେଇଛି। ତ ରାତିରେ ବାସ୍ ରୁଟି ଆଉ ବୁଟ ଆଳୁ ତରକାରୀ। ତ ନାନୁ ରୁଟି ବି ବତୁରିଗଲାଣି, ଯାଉଛି ତାକୁ ଖୁଆଇଦେବି, ତାକୁ ଖୁଆଇକି ଆମେ ଖାଇବୁ। ଆଉ ଭିଡ଼ିଓ ଟିକେ ଏଇଠି ରଖିଦେଉଛି। ଆଉ ଯେହେତୁ ହେଲାଣି 9:30 ଖଣ୍ଡେ ହେଲାଣି, ତାକୁ ଖୁଆଇ ଦେଇକି ଆମେ ଖାଇଦେବୁ। ତ ବ୍ଲଗ୍ ଟିକେ ଏଇଠି ରଖୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଗୁଡ୍ ନାଇଟ୍। ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ପୁଣି ଖାଇ ପିଇ ସାରିକି ବାସନକୁସନ ମାଜିକି ଯିବୁ ଶୋଇବୁ। ଆପଣମାନେ ବି ସବୁ ଖାଇକି ଶୋଇପଡ଼ନ୍ତୁ ଏବଂ ସମସ୍ତଙ୍କର ସ୍ୱପ୍ନ ସାକାର ହଉ। ତ ରହୁଛି, ଗୁଡ୍ ନାଇଟ୍, ବାଏ ବାଏ।